ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଏବେ ବାହୁଡ଼ିବା ବେଳ ହେଲା। ଜନ୍ମବେଦୀରେ ଲୀଳା ସାରି ଆଜି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଯିବେ ମହାପ୍ରଭୁ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭୋର 4ଟାରୁ 6:30 ମଧ୍ୟରେ ସମସ୍ତ ନୀତିକାନ୍ତି ଶେଷ ହୋଇଛି। ପୂର୍ବାହ୍ନ 10:30 ମଧ୍ୟରେ ସେନାପଟା ଲାଗି ହୋଇଛି। ପୂର୍ବାହ୍ନ 11ଟାରୁ 1:30 ମଧ୍ୟରେ ପହଣ୍ଡି, 2ଟାରୁ 3ଟା ମଧ୍ୟରେ ଛେରା ପହଁରା ଓ ଚାରମାଳ ଫିଟା ହୋଇ 3ଟାରେ ରଥଟଣା ଆରମ୍ଭ ହେବାର ସମୟ ନିର୍ଘଣ୍ଟ ହୋଇଛି। ନବଦିନାତ୍ମକ ଯାତ୍ରାର ବାହୁଡ଼ା କ୍ରମରେ ବଡ଼ଗଣ୍ଡିରେ ଥିବା ମାଉସୀ ମା ମନ୍ଦିର ନିକଟରେ ଅଟକି ଯିବେ ତିନି ରଥ। ଆଜି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଜି ମଧ୍ୟରାତ୍ରିରେ ଭୁବନେଶ୍ୱରରେ ପହଞ୍ଚିବେ ଅମିତ। ମୋ ବୁଥ୍ ସବୁଠୁ ମଜବୁତ ପରିକଳ୍ପନାକୁ ସାକାର କରିବାକୁ ସେ ଓଡ଼ିଶା ଆସୁଛନ୍ତି। 4 ତାରିଖରେ ସେ ଗଞ୍ଜାମ ଯିବେ। ଗଞ୍ଜାମ ହୁଗୁଳାପଟାରେ ମୋ ବୁଥ୍ ସବୁଠୁ ମଜବୁତ କାର୍ଯ୍ୟକ୍ରମରେ ଯୋଗଦେଇ ଦଳିତଙ୍କ ଘରେ ଭୋଜନ କରିବେ। ଏହାପରେ ବ୍ରହ୍ମପୁରରେ ଏକ ବିଶାଳ ସମାଗମରେ ଉଦ୍ବୋଧନ ଦେବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। 5 ତାରିଖରେ ସେ ଯାଜପୁର ଗସ୍ତରେ ଯାଇ ବିରଜାଙ୍କ ଦର୍ଶନ କରିବେ। ସେଠାରେ ମଧ୍ୟ ଦଳିତଙ୍କ ଘରେ ଭୋଜନ କରିବା କାର୍ଯ୍ୟକ୍ରମ ରହିଛି। ସେହିପରି 6 ତାରିଖରେ କନକ ବର୍ଦ୍ଧନଙ୍କ ଘରେ ବିଜେପିର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ ଅମିତ ଶାହା। ଭୁବନେଶ୍ୱର ପାଲ ହାଇଟ୍ସରେ ପଞ୍ଚାୟତ ପ୍ରତିନିଧି ସମ୍ମିଳନୀରେ ଯୋଗଦେବେ। ନିଆଳିରେ ଶହ ଶହ ମେଣ୍ଢା ହତ୍ୟାକୁ ନେଇ ସୃଷ୍ଟି ହୋଇଥିବା କୋକୁଆ ଭୟର ବାତାବରଣ ଏବେ ବି କମିନାହିଁ। ମେଣ୍ଢା ହତ୍ୟାର ମୁଖ୍ୟ ଖଳନାୟକ କୁହାଯାଉଥିବା ସେହି ରହସ୍ୟମୟ ଜୀବକୁ ଠାବ କରିବା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ସମସ୍ତ ଉଦ୍ୟମ ସତ୍ତ୍ୱେ ତାର କୌଣସି ପତ୍ତା ମିଳିନାହିଁ। ବାଣ ଫୁଟାଇ, ଲାଇଟ୍ ଜାଳି, ପୋଲିସ ଜନ୍ତା ବସାଇ ବନ ବିଭାଗର କର୍ମଚାରୀମାନେ ମେଣ୍ଢା ହତ୍ୟାକାରୀ ଜୀବଟିକୁ ଧରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଥିଲେ ମଧ୍ୟ ରହସ୍ୟମୟ ଜୀବଟି ଚକମା ଦେଖାଇ ଗୋଟିଏ ପରେ ଗୋଟିଏ ମେଣ୍ଢା ମାରି ଚାଲିଛି। ଗତକାଲି ରାତିରେ ଗୋବିନ୍ଦପୁର ଓଳାସ ଗାଁର କୈଳାସ ମଲ୍ଲିକଙ୍କ ଗୁହାଳରେ ପଶି ଏହି ରହସ୍ୟମୟ ଜୀବ ତିନୋଟି ମେଣ୍ଢା ମାରି ଦେଇଥିବା ବେଳେ ଦୁଇଟି ମେଣ୍ଢାଙ୍କ ପେଟ ଚିରି ଦେଇଛି। ଆଜି ସକାଳୁ କାଶ୍ମୀର ପୁଲୱାମା ଜିଲ୍ଲାରେ ନିରାପତ୍ତା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଚାଲିଥିବା ଗୁଳି ବିନିମୟ ଯୋଗୁଁ ଜଣେ ଆତଙ୍କବାଦୀ ନିହତ ହୋଇଛନ୍ତି। ନିହତ ଆତଙ୍କବାଦୀଙ୍କ ନାମ କିଫାୟାତ ବୋଲି ପୋଲିସ କହିଛି। ତାଛଡ଼ା ଜାହାଙ୍ଗୀର ନାମଧେୟରେ ଜଣେ ଆତଙ୍କବାଦୀଙ୍କ ସହ ଆଉ ଜଣେ ଆତଙ୍କବାଦୀ କର୍ଡନ କରାଯାଉଥିବା ଅଞ୍ଚଳରେ ଆତ୍ମଗୋପନ କରିଛନ୍ତି। ଆତଙ୍କବାଦୀ ଛପିଥିବା ଖବର ପାଇ ସୋମବାର ପ୍ରତ୍ୟୁଷରୁ ପୁଲୱାମାର ବାମନୁ ଅଞ୍ଚଳରେ ନିରାପତ୍ତା ବଳବତ୍ତର ଆରମ୍ଭ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ରଜ ମହାକାଳୀ ପ୍ରାଥମିକ ବିଦ୍ୟାଳୟଠାରେ ବିବେକାନନ୍ଦ ପାଠାଗାର ଆନୁକୂଲ୍ୟରେ ବନ ମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଶ ଧର୍ମୀ ନୃତ୍ୟ ନାଟିକା, ବୃକ୍ଷରୋପଣ, ବୃକ୍ଷ ପୂଜା, ଏଇ ଆମରି ଗାଁ ପୁସ୍ତକର ଶୁଭ ମୁହୂର୍ତ୍ତ, ଘରୋଇ ସଙ୍ଗୀତ ବିଦ୍ୟାଳୟର ଶୁଭାରମ୍ଭ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଶିକ୍ଷକ ବିପିନ ପାଇଟାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ବିତ୍ତ ପରାମର୍ଶଦାତା, ଶିଳ୍ପ ବିଭାଗର ଯୁଗ୍ମ ଶାସନ ସଚିବ ପଦ୍ମନାଭ ଚୌଧୁରୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ଲେଙ୍କା ପ୍ରମୁଖ ଯୋଗଦେଇ ପରିବେଶ ଉପରେ ବୃକ୍ଷର ଉପକାରିତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।